ମାତା।
ଆରେ କାହିଁକି ମାରି ଦେଇଛୁ? କାହା ମଥାର ସିନ୍ଦୁର ପୋଛି ଦେଇଛୁ? ଆରେ ସତେ ତ ତୋ ମଥାରେ ଯେ ରକ୍ତ ବିନ୍ଦୁ। କାହାକୁ ଜୀବନରୁ ହତ୍ୟା କରି ପିନ୍ଧିଛୁ ଏ ରକ୍ତ ଟୀକା?
ମୋ ରକ୍ଷା କରିଥିବା ପତାକାଣ୍ଡାକୁ ବିନାଶ କରିଥିବାରୁ ତାହା ପ୍ରତି ବଦଳରେ ମୁଁ ତାକୁ ହତ୍ୟା କରିଛି। କିନ୍ତୁ କିରାଟଟିର ଶେଷ ଠିକଣା ପାଇପାରିଲି ନାହିଁ ମାତା।
ସେ ଶିକାର କରୁଥିଲେ କାହିଁକି?
ନିଜ ଜୀବନର ଲାଳସା ମେଣ୍ଟାଇବା ନିମନ୍ତେ। କିନ୍ତୁ କିରାଟଟିର ବହୁତ ସୁନ୍ଦର ରୂପ, ତ୍ରିଜଗତ ମଧ୍ୟ ଗୋଟିଏ ମତଙ୍ଗ।
ଘର ତାଙ୍କ କେଉଁଠି?
ଘର ତାଙ୍କ ବାରୁଣବନ୍ତ।
ଏ କଥା ଶୁଣି ମୋ ଛାତିଟା ଥରି ଉଠୁଛି କାହିଁକି? ସତେ କଣ ସ୍ୱାମୀ ଏଠାକୁ ଆସି? ନା ନା, ଆଗକୁ ଭାବିବା ମୋର ଉଚିତ ହେବ ନାହିଁ। ତଥାପି ମୋ ଚକ୍ଷୁରେ ଜ୍ୱାଳା ଉପୁଜୁଛି କାହିଁକି?
ସରିଗଲା, ସରିଗଲା ମୋହରି ସଂସାର, ଆଶଙ୍କାରେ ଥରି ଉଠେ ହୃଦୟ ମୋହର। ନାନାରେ ହୃଦୟ ମୋହର। ହୃଦୟ।
ସେ କଣ ମୋର ପିତା?
ବୃକୋଦର, ଏ ଯାଏ ଅର୍ଜୁନ ଫେରିଲେ ନାହିଁ କାହିଁକି?
ନାଇଁ ଭାଇ, ଅର୍ଜୁନ ଆଉ ଫେରିଲେଣି।
ବୋଧ ହୁଏ ଗଣ୍ଡା ତାକୁ ପ୍ରାପ୍ତି ହୋଇନଥିବ।
ଏ କାହାର ବିଳମ୍ବ?
ନାରାୟଣ
ଏ କାହାର ବିନା ଝତ୍କାର?
ନାରାୟଣ ନାରାୟଣ। ଧର୍ମରାଜ, ଆପଣଙ୍କ ସର୍ବବିନାଶ ହୋଇଛି।
କିପରି ଦେବଶ୍ରୀ?
ଗଣ୍ଡା ଅନୁସରଣେ ଅର୍ଜୁନ ହର ଉଦ୍ୟାନ ପଶି ଶିବଙ୍କ ପଶାଗଣ୍ଡାକୁ କରିଛି ବଧ। ବଧ କରି ଅର୍ଜୁନ ବିପଦରେ ପଡ଼ିଛନ୍ତି।
ବିପଦରେ କଣ ହୋଇଛି? କଣ ହେଇଛି ଅର୍ଜୁନର?
ନାଗାର୍ଜୁନ ହସ୍ତେ ଅର୍ଜୁନର ମୃତ୍ୟୁ।
ପ୍ରାଣ ପିଣ୍ଡ ଭାଇ ମୋର ମତେ ଏକା କରି ଚାଲିଗଲା ଏଇ ଧରଣୀ ବକ୍ଷରୁ।
କାହାର ସାହସେ ଗର୍ଜି ଉଠିଲା ମୁଣ୍ଡ? ଜଳେ ପାତାଳରେ ଯେଉଁଠି ଲୁଚିଥିଲେ ବି ଏ ଭଦ୍ରତା ନିଶ୍ଚୟ ଘେନିବେ ଜୀବନ ତାହାରି।
ଶାନ୍ତ ଶାନ୍ତ ହୁଅ ଭୀମ, ଶାନ୍ତ ହୁଅ।
ସାହସ ବାନ୍ଧି ଜାଗି ଉଠ। ରଣକ୍ଷେତ୍ରରେ ପରଶୁରାମ ଭଳି ଟାଣି ମୋଡ଼ି ଭିଡ଼ି ଆଣି କୈଳାସ ଭବନ ଡୁବାଇବ ସମୁଦ୍ର ଗର୍ଭରେ।
କୃଷ୍ଣ।
ସର୍ବେ ପାଣ୍ଡବ ମିଶି କେଉଁ ବୃକ୍ଷରେ ଲୁଚି ରହିଛ ଭାଇ?
ହଁ, ହେ ଗୋବିନ୍ଦ,
ହେ ଗୋବିନ୍ଦ, ଗଣ୍ଡ ବଂଶ ଯାଇ ହର ଉଦ୍ୟାନରେ ଅର୍ଜୁନ ମୃତ୍ୟୁବରଣ କରିଛି।
ସଖା,
ସଖା ଅର୍ଜୁନ, ସଖା ଅର୍ଜୁନ, ବିଜେତାରେ ଆଜି କିଛି ନା କିଛି ମହାଯୁଦ୍ଧ ଅନୁଷ୍ଠିତ ହେବ। ମତେ ଅନୁମତି ଦିଅ ଭାଇ, ଯେଉଁଠି ଥିଲେ ବି ଏ ଭଦ୍ରହନ୍ତା ନିଶ୍ଚୟ ଘେନିବି ଜୀବନ ତାହାରି। ଜୟ ଜୟକାରରେ କମ୍ପାଇ ଯାଉଛି ଏ କୈଳାସ।
ମୁଁ ମୋର ପଞ୍ଚଜନ୍ୟ ଶଙ୍ଖ ବଜାଇ ଦେଉଛି।
ମୁଁ ମଧ୍ୟ ମୋର ପଞ୍ଚଜନୀ ଶଙ୍ଖଟି ବଜାଇ ଦଉଛି।
ବଳରାମ, ଚାଲ ସର୍ବେ, ଚାଲ ସର୍ବେ ହର ଉଦ୍ୟାନ ଅଭିମୁଖେ।
ସେ ଶବର ନୁହେଁ ରେ କୁଳାଙ୍ଗାର। ସେ ସଂକେତ ଦେଇଥିବା ଅର୍ଜୁନ ବୃକ୍ଷଟି ମରି ଯାଇଛି।
କି କଲୁ ରେ ଧନ ମୋର, ପିତାଙ୍କୁ କଲୁ ସଂହାର। କି କଲୁ ରେ ଧନ ମୋର, ପିତାଙ୍କୁ କଲୁ ସଂହାର। ପୁଛି ମମତା ସିନ୍ଦୁର, ପୁଛି ମମତା ସିନ୍ଦୁର, ହଜାଇଲୁ ଚୁଡ଼ି ମୋର। କି କଲୁ ରେ ଧନ ମୋର, ପିତାଙ୍କୁ କଲୁ ସଂହାର। ଆରେ ନାଗା, କଣ କଲୁ ରେ? ତୋ ପିତାକୁ ବଧ କରିଦେଲୁ। ଆହା ମୋ ପ୍ରାଣ ଦେବତା, ଉଠି ପଦେ କୁହ କଥା। ଶୋଇଛ ନୀରବ ହୋଇ, ବୁଝୁନ କି ମୋ ଦଶା? ନ ଦେଇଲ ପରିଚୟ, ତୁଟାଇଲ ମାୟାମୟ। ନ ଦେଇଲ ପରିଚୟ, ତୁଟାଇଲ ମାୟା ମୋହ। ବୃଥା ସେ ପ୍ରାଣ ଦେଇ, ବୃଥା ସେ ପ୍ରାଣ ଦେଇ, ହଜାଇଲ ଚୁଡ଼ି ମୋର। କି କଲୁ ରେ ଧନ ମୋର, ପିତାଙ୍କୁ କଲୁ ସଂହାର।
ତୁମେ ଆଉ କାନ୍ଦି ଉଠ ନାହିଁ ମାତା। କାନ୍ଦି କାନ୍ଦି ଧରଣୀ ବକ୍ଷେ ମିଶିଗଲେ ସୁଦ୍ଧା ପିତା ମୋର ଆଉ ଫେରିବେ ନାହିଁ।
ଧର, ମାର।
ଧନ, ମୁଁ ୟାଙ୍କୁ ନେଇ ପରିଚୟ ଦେଉଛି, ତୁ ପଳାଇ ଯା କୈଳାସ ଭୁବନେ।
ଠିକ ଅଛି ମାତା, ତେବେ ଚାଲ।
ସମସ୍ୟାର ସମାଧାନ କରିପାରିଲେ ନାହିଁ ଭାଙ୍ଗଡ଼ ଦେବତା। ସାମାନ୍ୟ ଏକ ଗଣ୍ଡା ପାଇଁ ଅର୍ଜୁନ ପ୍ରାଣ ଶୋଷଣ କରିଛି। ଅତଏବ ଏହି ଅପରାଧ ଯୋଗୁଁ କୈଳାସ ଆଜି ହୋଇବ ଧୂଳିସାତ।
ହେ ଯାଦବ କୁଳଶ୍ରେଷ୍ଠ ରାମ, ମୁଁ ବିନମ୍ର ଓ ନମ୍ର ସହ କହୁଛି, ତୁମ୍ଭେ ତୁମ୍ଭ ଦଳବଳ ଧରି ଫେରିଯାଅ ଦ୍ୱାରିକା ଭବନ, ନତୁବା
ନଚେତ୍ କଣ କରିବ?
ନଚେତ୍ ତୁମ ପ୍ରାଣ ଚାଲି ଯାଇପାରେ।
ତେବେ ହେଉ ଅସ୍ତ୍ରର କ୍ରୀଡ଼ା।
ତେବେ ଛୁଟି ଆସ। ଅପଣିତ ପୁତନା ସ୍ତନ୍ୟ କିଲିକଳା ରବେ ଏକାମ୍ର କାନନ ହୁଏ ମୁଖରିତ। ଏତେ ଭାଇ ଆଉ ରୁଦ୍ର ଗଣ ବେଶେ କରନ୍ତି ତୁମୁଳ ସଂଗ୍ରାମ। ତେଣୁ ଯୁଦ୍ଧରତ ଅଛନ୍ତି ମୋ ବାବା, ଅସ୍ତ୍ର ତୁମେ ଜାଗ୍ରତ ହୁଅ, ତୁମ୍ବୁଳ ଯିବ ବୀରଙ୍କ ପକ୍ଷରେ।
ତୋର ବାକ୍ୟ ଶୁଣି ହସ ଲାଗେ ଶିଶୁ। ଶିଶୁର କାରଣ ମହାଭୟଙ୍କର। ତୁମେ ତୁମକୁ ଅସମ୍ଭାଳ ହେବ, ଜାଣି ରଖ ବୀର। ତେବେ ହେଉ ପରୀକ୍ଷା।
ଭୀମ ନାଗାର୍ଜୁନଙ୍କର ଘମାଘୋଟ ଲଢ଼ାଇ। ଭୀମ ନାଗାର୍ଜୁନ, ବଡ଼ ବାପା ପୁତୁରା ମଧ୍ୟରେ ଘମାଘୋଟ ଲଢ଼ାଇ। ବଡ଼ ବାପା ପୁତୁରାଙ୍କ ମଧ୍ୟରେ ଘମାଘୋଟ ଲଢ଼ାଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ନାଗାର୍ଜୁନ ଭୀମ, ବୃକୋଦର ଭୀମ, ମଧ୍ୟମ ପାଣ୍ଡବ ଭୀମ, ମହାବଳୀ ଭୀମ, ନାଗାର୍ଜୁନ, ବୀର ନାଗାର୍ଜୁନ ଘମାଘୋଟ ଲଢ଼ାଇ।
ପଥଚାର୍ଯ୍ୟ କରଣ ନାଗାର୍ଜୁନ, କାହାରିକୁ ମଧ୍ୟ ଦିଅ ନାହିଁ କ୍ଷମା। ଶିବ ତେବେ ଏମାନେ ସର୍ବେ ହୋଇଯିବେ ଧ୍ୱଂସ। ନୀରବରେ ଠିଆ ରୁହ ସର୍ବେ।
କୃଷ୍ଣ।
ସ୍ତବ୍ଧ ରୁହ ଶଙ୍କର। ଶଙ୍ଖ ପରି ମରିବ ଏ ଯୁଦ୍ଧରେ ତୁମେ। ମରୁଭୂମି ସଜାଇବ କୈଳାସ ଭୁବନ। ତୁମ୍ଭେ ମଧ୍ୟ ଶିବଙ୍କ ବିରୁଦ୍ଧ ପ୍ରତିକୂଳ। କେବଳ ମୁଁ ନୁହେଁ, ଯଦୁକୁଳ, କୁରୁବଂଶ, ଆମର ବୃନ୍ଦ ସମସ୍ତେ ଆପଣଙ୍କର ସ୍ୱରୋତ୍କଳନ କରିଛନ୍ତି। ଚୁପ୍ କର, ଚୁପ୍ କର କୃଷ୍ଣ। ଶିବ ହେଲେ ରୁଦ୍ରମୂର୍ତ୍ତି। ଏଥର ମନରେ ସ୍ୱୀକାର କରନ୍ତୁ। ତେବେ ତୁମେ ଚାହଁ କଣ? ଯୁଦ୍ଧ। ତେବେ ଆରମ୍ଭ ହେଉ।
ନାରଦ। ନାରାୟଣ।
ନାରାୟଣ।
ଅଶାନ୍ତି।
ଅଶାନ୍ତି ଏଇ ଯୁଦ୍ଧ ପ୍ରତୀତ ହଉଛି ସେଇ ପଛା ଗଣ୍ଡା। ଯାହା ହଉ, ଆଜି ହରିହର ସମସ୍ତ ଚକ୍ଷୁ ହେଇଛି ପାତକ ନାଶକ।
ତୁ ଯେତେବେଳେ କରୁ ଯାହା ମାନସରେ, ଯେତେବେଳେ କରୁ ଯାହା, ତୁ ଯେତେବେଳେ କରୁ ଯାହା ମାନସରେ, ଯେତେବେଳେ କରୁ ଯାହା, ଲଗାଇ ଦେଇଛ ହରିହର ରଣ, ଲଗାଇ ଦେଇଛ ହରିହର ରଣ, ବିଧିର ବିଧାନ ଏହାରେ, ତୁ ଯେତେବେଳେ କରୁ ଯାହା, ତୁ ଯେତେବେଳେ କରୁ ଯାହା ମାନସରେ, ଯେତେବେଳେ କରୁ ଯାହା। ଶାନ୍ତ ରୁହ ନାରାୟଣ, ରଣ ଛାଡ଼ ସଂକର୍ଷଣ, ଶାନ୍ତ ରୁହ ନାରାୟଣ, ରଣ ଛାଡ଼ ସଂକର୍ଷଣ। ହେ କୈଳାସପତି ଶୁଣ ମୋ ଭାରତୀ, ହେ କୈଳାସପତି ଶୁଣ ମୋ ଭାରତୀ, ଶାନ୍ତ ହେଉ ଚହୁ ବାହାରେ, ତୁ ଯେତେବେଳେ କରୁ ଯାହା, ତୁ ଯେତେବେଳେ କରୁ ଯାହା ମାନସରେ, ଯେତେବେଳେ କରୁ ଯାହା।
କଥା ଭୁଲି ଆପଣେଇ ନିଅ ନିଜ ପୁତ୍ର ନାଗାର୍ଜୁନ।
ପାର୍ଥ, ପଛ କଥା ଭୁଲି ଆପଣେ ନେଇ ନିଅ ନିଜ ପୁତ୍ର ନାଗାର୍ଜୁନଙ୍କୁ। ବୀର ଓ ପରାକ୍ରମୀ କରିଛ ଏ ଧରଣୀ ବକ୍ଷରେ।
କାହ୍ନା, ଯୁଧିଷ୍ଠିର, ଚାଲ ସର୍ବେ କୈଳାସ ଭୁବନକୁ କରି ପ୍ରସ୍ଥାନ। ଚାଲ ସର୍ବେ ନିଜ ନିଜ ଗନ୍ତବ୍ୟ ପଥରେ। ହର ହର।